କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଲାୟନ୍ସ କ୍ଲବ ଦ୍ୱାରା ଚଳିତ ବର୍ଷ କୁମାର ଦୁର୍ଗାପୂଜା ମଣ୍ଡପଠାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂଜା କମିଟିର ସଦସ୍ୟମାନେ ପ୍ରଥମେ ବାଜା ମହୁରୀର ତାଳେ ତାଳେ କର୍ତ୍ତାମାନଙ୍କୁ ପୂଜା ମଣ୍ଡପକୁ ପାଛୋଟି ଆଣିଥିଲେ। ଏହାପରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଲକ୍ଷ୍ମୀପୁର ଘୋଡ଼ାବନ୍ଦଠାରୁ କଳସ ଶୋଭାଯାତ୍ରା କରି ପୂଜା ମଣ୍ଡପକୁ ପାଣି ଅଣାଯାଇଥିଲା। ତେବେ ଏହି ପୂଜାରେ ବିଶେଷ କରି କୁଆଁରୀ ଝିଅମାନେ କୁମାର ପୂର୍ଣ୍ଣିମାକୁ ନିଷ୍ଠାର ସହ ପାଳନ କରିଥାନ୍ତି ଏବଂ ଏହି ମଣ୍ଡପରେ ଚଳିତ ବର୍ଷ ପୂଜା 5 ଦିନ ଧରି ଚାଲିବ। ଏହି 5 ଦିନ ଧରି ମା ଗଜଲକ୍ଷ୍ମୀ ମଣ୍ଡପରେ ପୂଜା ପାଇବେ। ସେପଟେ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହିତ ସମ୍ବଲପୁରୀ ଗୀତର ମଧ୍ୟ ଆସର ଜମିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।